ନମସ୍କାର, ଇଣ୍ଡସ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୁତିଆ। ନଜର ପକାଇବା ଏକ ସ୍ପେଶାଲ ରିପୋର୍ଟ ଉପରେ। କରୋନାରେ ଯନ୍ତ୍ରଣାରେ ଯଦି ସବୁଠୁ କିଏ ଅଧିକ ଛଟପଟ ହେଉଥିବ, ତାହେଲେ ସେମାନେ ହେଲେ ପ୍ରବାସୀ ଶ୍ରମିକ। ସମସ୍ତଙ୍କ ପାଇଁ ଲକଡାଉନ ହେଲା, ସମସ୍ତେ ଘରେ ବସିଲେ, କିନ୍ତୁ ସେଇମାନେ ଚାଲିଲେ ଯେଉଁମାନେ ଦିନ ମଜୁରିଆ ଦାଦନ ଶ୍ରମିକମାନେ, ଯେଉଁମାନେ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ସେମାନେ ଏକା ନୁହନ୍ତି, ସେମାନଙ୍କ ସାଥିରେ ସେମାନଙ୍କ ପରିବାର, ସେମାନଙ୍କ ପିଲା ଛୁଆଙ୍କୁ ଧରିକି ଚାଲିଥିଲେ। କିଏ କିଏ ତ ସେ ଚାଲି ଚାଲି ଅଧା ରାସ୍ତାରେ ଜୀବନ ହାରିଥିଲେ, ତ ଆଉ କିଏ ଅଧା ରାସ୍ତାରେ ପ୍ରସବ ବେଦନାରେ ଛଟପଟ ହୋଇ ସେଇ ରାଜରାସ୍ତାରେ ପିଲା ଜନ୍ମ କରିଥିଲେ, ଆଉ ସେଇ ନବଜାତ ଶିଶୁକୁ ଧରି 150 କିଲୋମିଟର ବାଟ ଚାଲିଥିଲେ। ତ ଆଉ କିଏ ନିଜ ଛୋଟ ପିଲାକୁ ଲଗେଜ ବ୍ୟାଗରେ ବସେଇ ଭିଡ଼ି ଭିଡ଼ି ନେବାର ଦୃଶ୍ୟ ତମାମ ଗଣମାଧ୍ୟମରେ, ତମାମ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଇଥିଲା। ସମସ୍ତେ ଦେଖିଥିବେ ଆପଣମାନେ। ଏ ଦୃଶ୍ୟ କେବଳ ଆମ ରାଜ୍ୟରେ ନୁହେଁ, ପୁରା ଭାରତବର୍ଷରେ ଦେଖିବାକୁ ମିଳିଥିଲା। କି ଦୁଃଖ, କି ଯନ୍ତ୍ରଣା ନିଜ ରାଜ୍ୟକୁ, ନିଜ ଘରକୁ ଫେରିବା ପାଇଁ ସେମାନେ କରୁଥିଲେ। ଖାଇବା ପାଇଁ ପେଟକୁ ନା ଦାନା ଥିଲା, ନା ଥିଲା ଆଶ୍ରୟ ନେବା ପାଇଁ ବାସ ଖଣ୍ଡେ। ଠୋ ଠୋ ଖରାରେ, ଟିକ୍ ଟିକ୍ ଅନ୍ଧାର ରାତିରେ ନିଜ ରାଜ୍ୟ ଅଭିମୁଖେ ଚାଲି ଚାଲି ଆସି ପହଞ୍ଚିଥିଲେ ପ୍ରବାସୀମାନେ ନିଜ ରାଜ୍ୟରେ। ହେଲେ ଏତେ କଷ୍ଟ ସହି ବି ଯେତେବେଳେ ନିଜ ରାଜ୍ୟରେ ପହଞ୍ଚି ଯାଇଥିଲେ, ଭାବିଥିଲେ ସେଇଠୁ ନିଜ ଗାଁକୁ ଯିବାକୁ ଆଉ ସମସ୍ୟା ହେବ ନାହିଁ। ହେଲେ ସେଇଠି ସରିଯାଇ ନଥିଲା ସେମାନଙ୍କର ଦୁଃଖ। ପୁଣି ସେଇ ରାଜ୍ୟ ଭିତରୁ ଆରମ୍ଭ ହୋଇଥିଲା ଗାଁକୁ ଯିବାର ସଂଘର୍ଷ। ଆପଣମାନେ ସମସ୍ତେ ଦେଖିଥିବେ ତମାମ ଗଣମାଧ୍ୟମ, ତମାମ ସୋସିଆଲ ମିଡ଼ିଆରେ, କେତେବେଳେ ରାଜଧାନୀ ଭୁବନେଶ୍ୱରରେ ଶ୍ରମିକଙ୍କୁ ପୋଲିସ ମାନେ କିଭଳି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, କେତେବେଳେ ମାଷ୍ଟର କ୍ୟାଣ୍ଟିନରୁ ବାଣୀ ବିହାର, ପୁଣି ସେ ବାଣୀ ବିହାରରୁ ମାଷ୍ଟର କ୍ୟାଣ୍ଟିନ, ପୁଣି ସେ ମାଷ୍ଟର କ୍ୟାଣ୍ଟିନରୁ ବାଣୀ ବିହାର, ବାଣୀ ବିହାରରୁ ରସୁଲଗଡ଼, ଏଭଳି କିଭଳି ଭାବରେ ସେମାନେ ତାଙ୍କୁ, ଯେତିକି ସେମାନେ କଷ୍ଟରେ ଥିଲେ, ଯେତିକି ଯନ୍ତ୍ରଣାରେ ଥିଲେ, ଏହା ହିଁ ଯନ୍ତ୍ରଣା ଭିତରେ ଆଉ ଏକ ଯନ୍ତ୍ରଣା ଲଦି ଦେଉଥିଲେ। କେବଳ ସେତିକି ନୁହେଁ, ତା ସାଥିରେ ଅସହ୍ୟ ପାଲଟି ଯାଇଥିବା ପ୍ରବାସୀଙ୍କୁ ବିଡ଼ିଓଙ୍କର ଅସଭ୍ୟ ବ୍ୟବହାର ସାଙ୍ଗକୁ କିଭଳି ସେମାନଙ୍କୁ ସେମାନଙ୍କ ଔକାତ ଦେଖିଲା ଭଳିଆ ଦେଖାଉଥିବାର କଥା କହୁଥିଲେ। ଏଭଳି ଦୃଶ୍ୟ ତମାମ ଗଣମାଧ୍ୟମରେ, ତମାମ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ପ୍ରବାସୀଙ୍କ ରାଜ୍ୟକୁ ଫେରାଇ ଆଣିବା ପାଇଁ ସରକାର ତମାମ ଯୋଜନା କରୁଥିଲେ। ସ୍ପେଶାଲ ଟ୍ରେନ୍ ଚଲାଇଲେ, ସ୍ପେଶାଲ ବସ୍ ଚଳାଇଥିଲେ, ତଥାପି ପୁଣି କ'ଣ ପାଇଁ ଏମାନେ ଚାଲିଲେ? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାରି ଭିତରେ ସରକାର ସେମାନଙ୍କ ପାଇଁ ତମାମ ବ୍ୟବସ୍ଥା କରୁଛନ୍ତି, ସେମାନଙ୍କ ପାଖରେ କିନ୍ତୁ ପହଞ୍ଚୁନାହିଁ। କାହିଁକି ପହଞ୍ଚୁନି? କ'ଣ ସମସ୍ୟା ରହୁଛି? ଏହା ମଧ୍ୟ ଆଉ ଏକ ପ୍ରଶ୍ନ। ଏହାରି ଭିତରେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯେଉଁ ପ୍ରବାସୀ ଶ୍ରମିକମାନେ ହୁଅନ୍ତୁ କି ଯେଉଁମାନେ ଘରକୁ ଫେରିବା ପାଇଁ ଚାହୁଁଛନ୍ତି, ସେମାନେ ଚାଲି ଚାଲି ନ ଆସି ସେମାନେ ପାଖ ପୋଲିସ ଷ୍ଟେସନ ଯାଆନ୍ତୁ, ସେଇଠି ସେମାନଙ୍କୁ ସୁବିଧା କରାଯିବ। କିନ୍ତୁ ଏହି ପଦକ୍ଷେପ କେତେ ବିଶ୍ୱାସଯୋଗ୍ୟ ହେବ ସେ ପ୍ରବାସୀମାନଙ୍କ ପାଇଁ, ତାହା ତ ଆଗାମୀ ଦିନ ହିଁ କହିବ। এই ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଆଶା କରୁଛି ଏଇ ସ୍ପେଶାଲ ରିପୋର୍ଟ ଆମର ଆପଣମାନଙ୍କୁ ପସନ୍ଦ ଆସିବ। Please like, share and subscribe କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ସାମ୍ନାକୁ ତମାମ ଅପଡେଟ୍, ତମାମ ଖବର ନେଇକି ଆସିପାରିବୁ। ବର୍ତ୍ତମାନ ପାଇଁ ଏତିକି। ନମସ୍କାର।